ନାମାଙ୍କନ ପରେ ଏବେ ଗାଁ ମୁହାଁ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। ବାଇକ୍ ରାଲି ଓ ଦୁଆର ଦୁଆର ବୁଲି ବିଜେଡି ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ସମାନ ନୀତି ଆପଣେଇଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଭୋଟରମାନଙ୍କ ନିକଟତର ହୋଇ ଚଳିତ ଉପନିର୍ବାଚନରେ ବାଜିମାତ କରିବାକୁ ଉଭୟ ବିଜେପି ଓ କଂଗ୍ରେସ ଆଶାବାଦୀ ଥିବାବେଳେ ବିଜେଡି ତାର ଗଡ଼ରକ୍ଷା କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ପିପିଲି ନିର୍ବାଚନ ମଇଦାନରୁ ଦେଖିବା ଏହି ରିପୋର୍ଟ।
ଇନ୍ଦିରା ଆବାସ ଯେଉଁମାନଙ୍କର ଘର ଇନ୍ଦିରା ଆବାସ ପାଇଛନ୍ତି, ସେମାନଙ୍କର ଘର ଭଙ୍ଗା ମିଳିଲା।
ଭାବିବୁ ଆମେ ବିଜେପି।
ରାଜନୈତିକରେ ସବୁ ସମ୍ଭବ, ସବୁ ଅସମ୍ଭବ। ଆଜି ଇଏ ଗଡ଼ ଅଛି, କାଲି ସେ ଗଡ଼ ହବ, ସେମିତି କିଛି।
ଆଶା ତ ଅଛି, ଆମର ପୁରା ୱିନ୍ ଅଛି, ଆସିପାରେ, ରୁଦ୍ର ଆସିପାରେ।
ଆଗକୁ ଆମେ ଦବାର ନାହିଁ ବାପ, ଆମ କଥା କେହି ଶୁଣିବାର ନାହିଁ, ଶୁଣନ୍ତି।
ପିପିଲିରେ ଦେଖାଦେଲାଣି ରାଜନୈତିକ ଉଷ୍ମତା, ଜମିଲାଣି ପ୍ରଚାର। ଉପନିର୍ବାଚନରେ ବିଜେଡି ବହୁମତ ହାସଲ କରି ପୁଣି ଥରେ ପିପିଲି ଦଖଲ କରିବ ବୋଲି ବିଜେଡି କହିଛି।
ନିନ୍ଦା ସରିଛି, ଏବେ ଧାନକେରା ଚାଲିଛି, କଲ୍ୟାଣପୁର ବି ସରିଛି ଏବଂ ଆଶା ଏବଂ ବିଶ୍ୱାସ ଅଛି ଆଜି ଆମେ 7ଟି ପଞ୍ଚାୟତ କଭର କରିବୁ। ଜନସାଧାରଣମାନଙ୍କର, ମା ମାଉସୀମାନଙ୍କ, ଗୁରୁଜନମାନଙ୍କର ବହୁତ ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତି ଏବଂ ପ୍ରଗତିର ରଥ ଯେଉଁ ଓଡ଼ିଶା ସାରା ଓଡ଼ିଶାରେ ଚାଲିଛି ଏବଂ 4 କୋଟି ଜନସାଧାରଣଙ୍କ ଯେଉଁ ସହଯୋଗ ତାଙ୍କୁ ମିଳିଛି, ଯେଉଁ ଆଶୀର୍ବାଦ ମିଳିଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଆପଣମାନେ ଦେଖୁଛନ୍ତି ନିର୍ବାଚନ ପ୍ରଚାର ପିପିଲି ଡେଲାଙ୍ଗ ଏ ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍। ଜନମତ ମାନ୍ୟବର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଆମ ଦଳ ବିଜୁ ଜନତା ଦଳ ସପକ୍ଷରେ ବହୁମତ ରହିଛି, ଯାହା ପ୍ରମାଣିତ ହେଉଛି। ଆଜି ରୁଦ୍ର ମହାରଥୀ ଆମର ପ୍ରାର୍ଥୀ ଗାଁକୁ ଗାଁ ଏବେ ଧାନକାରା ପଞ୍ଚାୟତରେ ଘରକୁ ଘର ବୁଲୁଛନ୍ତି। ଆଉ ଯାହା ଅନୁଭବ ହେଉଛି ଜନସମର୍ଥନ, ଘରୁ ସମସ୍ତେ ମା, ମାଉସୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ବାହାରି ଆସି କେଉଁଭଳି ଭାବରେ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ଏଇଥିରୁ ଅନୁଭବ ହେଉଛି। ଆଉ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେତେ ଗୁଡ଼ିଏ ଏ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ହୋଇଛି, ତାକୁ ଆଧାର କରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆଧାର କରି ଯେଉଁଠି ବାଇ ଇଲେକ୍ସନ୍ ହେଉଛି ସେଠି ଦେଖିବେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଏ ବାଇ ଇଲେକ୍ସନ୍ ମଧ୍ୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ ଏବଂ ବହୁ ଭୋଟରେ ରୁଦ୍ର ମହାରଥୀ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ଗାଁ କମାଗନ୍ତିଆରୁ ଆରମ୍ଭ କରିଥିଲେ ପ୍ରଚାର। ବିଜେପି ପାଇଁ ପିପିଲିରେ ପ୍ରଚାରର ଆବଶ୍ୟକତା ନାହିଁ। ବିଜେପି 60,000 ଭୋଟରେ ଜିତି ପିପିଲି ଦଖଲ କରିବ। ଉପନିର୍ବାଚନର ମିଥ୍ୟା ପ୍ରତିଶ୍ରୁତି, ଜାଲକାର୍ଡର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ଷ୍ଟାର ପ୍ରଚାରକ ହରି ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ଷ୍ଟାର ପ୍ରଚାରକ ତାଲିକାରେ ଆମ ନାଁ ରହିଛି ସତ, କିନ୍ତୁ ମୁଁ ଭାବୁଛି ଯେ ପିପିଲିରେ ପ୍ରଚାରର ଆବଶ୍ୟକତା ରହିବନି ବିଜେପି ପାଇଁ ଆଉ ରିକୁ ଭାଇ ପାଇଁ। କାରଣ ଲୋକମାନେ ତାଙ୍କ ମନ, ହୃଦୟ, ବିବେକକୁ ପଚାରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଏଠି ବହୁତ ପଞ୍ଚାୟତ ବୁଲିଛି ଏବଂ ବହୁତ ଗାଁ ବି ଦେଇଛି, ବହୁତ ଗାଁ ବି ଯାଇଛି ଏବଂ ମୁଁ ରିକୁ ଭାଇ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ ମୁଁ ଦେଖିଛି ଏବଂ ମୋର ପ୍ରବଳ ବିଶ୍ୱାସ, ଅଗାଧ ବିଶ୍ୱାସ ଯେ ଏଥର ନିଶ୍ଚିତ ଗତ ବର୍ଷ ଯେଉଁ 12,000, ଏଥର ପ୍ଲସ୍ ହେଇଯିବ ବୋଧେ ବାର ପଞ୍ଚା 60,000ରୁ ଅଧିକ ଭୋଟରେ ଜିତିବେ ରିକୁ ଭାଇ। ଆମେମାନେ କହୁଛନ୍ତି ଯେ ସବୁ ନିର୍ବାଚନରେ ବିଜେଡ଼ିର ଜୟ ହେଉଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଅତି ଦୁଃଖର କଥା ଯେ ସାଧାରଣ ଗୋଟେ ଉପନିର୍ବାଚନରେ ମନ୍ତ୍ରୀ ଏମ୍ଏଲ୍ଏ ଆସିକିରି ଘରେ ଲୁଙ୍ଗି ପିନ୍ଧିକିରି ଗାଁ ଗଣ୍ଡାରେ ଶୋଉଛନ୍ତି। ତ ଭୟ କାହିଁକି ଏତେ? ଏତେ ଲୋକଙ୍କୁ ଭୟ କାହିଁକି? ଯଦି ଆପଣମାନେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଯଦି ଆପଣଙ୍କର ନିଜ ଆତ୍ମବଡ଼ିମାରେ ଆପଣ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତ ଡର କାହିଁକି? ଆଉ ଏତେ ବର୍ଷ ହେଲା ଆସୁନଥିଲେ, ଗାଁ ଗାଁ ବୁଲୁନଥିଲେ, ଏବେ ଜାଲ କାର୍ଡ଼, ଜାଲ ରାସନ କାର୍ଡ଼, ଜାଲ ଭତ୍ତା କାର୍ଡ଼ ଧରିକି ଲୋକଙ୍କୁ ଭଣ୍ଡେଇବାର କିଛି ମାନେ ନାହିଁ। ତେଣୁ ଯେଉଁ କଥା ସମସ୍ତେ କହନ୍ତି ଯେ ଅପାରଗ ଭ୍ରଷ୍ଟ ମିଥ୍ୟା ତଥ୍ୟର ସୌଦାଗର ସରକାର, ଇଏ ବି ଗୋଟେ ମିଥ୍ୟା ଜାଲ କାର୍ଡ଼ ଖେଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ନିଶ୍ଚିତ ପିପିଲବାସୀ, ଡେଲାଙ୍ଗବାସୀ କେବେ ଭାସିବେନି ଏବଂ ତାର ଉତ୍ତର ନିଶ୍ଚିତ ଭାବରେ ସେମାନେ ଦେବେ ବିଜେଡ଼ିକି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠୁ ଗୋଟେ ଇତିହାସ ସୃଷ୍ଟି ହେବ।
ବିଜେଡି ସରକାର ପତନ ଏଇଠୁ ଆରମ୍ଭ ହେବ ଏବଂ ଏଇ ଯେଉଁ ଇସାରା ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଯିବ ଏବଂ ବିଜେପି ବହୁ ମତରେ ନିଶ୍ଚିତ ଭାବରେ ଏଇ ଓଡ଼ିଶା ଶାସନ ଗାଦିକି ଆସିବ ଏବଂ ତାର ଏଇଠି ଯେଉଁ ମୂଳ ଦୁଆ ଅଙ୍କୁରୋଦ୍ଗମ ଏଇଠି ପିପିଲିବାସୀ କରିବେ।
ଦେଖନ୍ତୁ, ବିଜେପି କେତେ ଦୂର ପ୍ରସ୍ତୁତ ପିପିଲି ଉପନିର୍ବାଚନରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି ପ୍ରତ୍ୟେକ ବେଳେ ଜନସାଧାରଣଙ୍କ ସହିତ ଅଛି। ବିଜେପି ନିର୍ବାଚନ ପ୍ରକ୍ରିୟା ତା କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ ବିଜୁ ଜନତା ଦଳଠାରୁ ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏବଂ ମୁଦ୍ଦା କଥା ରହିଲା, ଜନସାଧାରଣଙ୍କର ଯେଉଁ ମୁଦ୍ଦା ରହିଛି, ଜନସାଧାରଣଙ୍କର ଭୟମୁକ୍ତ ଶାସନ, ନିରୀହ ଗରିବ ଲୋକଙ୍କର ଜନହିତକାରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା ଏବଂ ଏ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ପାଇଁ ଯେଉଁ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କର ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ସେହିପରି ପ୍ରଚାରରେ ମଧ୍ୟ ପଛରେ ପଡ଼ିନାହିଁ ଜାତୀୟ କଂଗ୍ରେସ। ଚଳିତ ଉପନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ନିର୍ବାଚନ ଲଢୁଥିବାରୁ କଂଗ୍ରେସ ମଧ୍ୟ ନିର୍ବାଚନ ଜିତିବ ବୋଲି ଆଶାବାଦୀ ଅଛନ୍ତି ଅଜିତ।
ଆଜିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ପରଦିନ ତ ଆମେ ନୋମିନେସନ୍ କରିକି ଆସିଲୁ, କାଲି ସ୍କ୍ରୁଟିନ୍ ଥିଲା, ୱିଡ୍ରାଲ୍ ଡେଟ୍ ଏପର୍ଯ୍ୟନ୍ତ ଯାଇନି। ତଥାପି ଆଜିଠୁ ଆମେ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିବୁ ବୋଲି ବସିଛୁ। ବର୍ତ୍ତମାନ ମୁଁ ପ୍ରଥମେ ଆମ ଗାଁର ସବୁ ଭାଇମାନଙ୍କୁ ଡାକିଛି, ବସିକି ଆମେ ଆଲୋଚନା କରିବୁ, ତାପରେ ଆମ ପଞ୍ଚାୟତ ବୁଲିବୁ। ଆଜି ଗୋଟିଏ ଯୋଡ଼ିଏ ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ବୋଲି ଭାବିଛୁ। କାଲି ପିପିଲି, ଗୋଟେ ଦିନ ଡେଲାଙ୍ଗ, ଗୋଟେ ଦିନ ପିପିଲି, ଏଇ ଟାଇପ୍ର ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଯେଉଁଦିନ ଯେଉଁ ପଞ୍ଚାୟତ ବୁଲିବୁ, ସେଇ ପଞ୍ଚାୟତରୁ 100-200 ଲୋକଙ୍କୁ ନେଇକି ବୁଲିବୁ।
ନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଥିବା ବେଳେ ଆସନ୍ତା 17 ତାରିଖରେ କାହା ସପକ୍ଷରେ ବହୁମତ ଯିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।